ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲାର ସୋର ସହରରେ କେତେକ ଦୋକାନରେ ଲୋକମାନଙ୍କର ଭିଡ଼ ଲାଗି ରହୁଛି। ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନଥିବାର ଅଭିଯୋଗ ହୋଇଛି। ଏଥିସହିତ କିଛି ଅମାନିଆ ଲୋକ ମାସ୍କ ବ୍ୟବହାର କରୁନଥିବାର ମଧ୍ୟ ଦେଖାଦେଇଛି।
ମୋ ନାଁ ଅଶ୍ୱିନୀ କୁମାର ପଟ୍ଟନାୟକ, କାଳୁଜୁଣି ପଞ୍ଚାୟତର ବିଜୁ ଜନତା ଦଳ ସଭାପତି।
ସାର୍, ଯେଉଁ ମହାମାରୀ କରୋନା ବିଷୟରେ କହିଲେ।
ଆଜି ଯେଉଁ ବିଶ୍ୱରେ ମହାମାରୀ କରୋନା ବହୁ ମାତ୍ରାରେ ଲୋକଙ୍କୁ ହନ୍ତସନ୍ତ କରୁଛି, ଆମ ସୋର ବ୍ଲକର ପଞ୍ଚାୟତ 23ଟି ପଞ୍ଚାୟତ, ସୋର ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରେ ସ୍ୱାବ୍ ଟେଷ୍ଟ କରାଯାଉ। ଏହି ସ୍ୱାବ୍ ଟେଷ୍ଟ କଲେ ଆମ ଲୋକ ବହୁତ ଉପକୃତ ହେବେ। ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଥରେ ଆଗେଇ ନିଅନ୍ତୁ। ମାନ୍ୟବର ବିଧାୟକ ନଜର ରଖିଛନ୍ତି, ପ୍ରତି ୱାର୍ଡ଼, ପ୍ରତି ପଞ୍ଚାୟତ ପ୍ରତି ନଜର ରଖି ଏ ବହୁ ଦକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ମଧ୍ୟ ଆମର ବିଧାୟକଙ୍କୁ ଧନ୍ୟବାଦ ଦେଉଛି।
ସୋର ବ୍ଲକ ଓ ସୋର ପୌରପାଳିକାର 19ଟି ୱାର୍ଡର ଲୋକମାନଙ୍କର ସ୍ୱାବ୍ ଟେଷ୍ଟ କରିବାକୁ ଜନସାଧାରଣରେ ଦାବି ହୋଇଛି। ଏ ଦିଗରେ ପ୍ରଶାସନକୁ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି।